ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 16 ଡ଼ିସେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। 1707 ଡ଼ିସେମ୍ବର 16 ତାରିଖରେ ବୈଜ୍ଞାନିକମାନେ ଜାପାନର ସର୍ବୋଚ୍ଚ ବିନ୍ଦୁ ଫୁଜି ପର୍ବତର ବିସ୍ଫୋରଣକୁ ରେକର୍ଡ କରିଥିଲେ। ଫୁଜି ଅନେକ ଓଭରଲିପ୍ ଆଗ୍ନେୟଗିରିକୁ ନେଇ ଗଠିତ। ଶୀର୍ଷ ଦୁଇଟି ପୁରୁଣା ଫୁଜି ଏବଂ ୟଙ୍ଗ ଫୁଜି ଭାବରେ ଜଣାଶୁଣା। ପ୍ରାୟ 100,000 ବର୍ଷ ପୂର୍ବେ ଫୁଜି ବିଭିନ୍ନ ସମୟରେ ବିସ୍ଫୋରଣ ହୋଇଥିଲା। 1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଡ଼ିସେମ୍ବର 16 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ବାଂଲାଦେଶ ଜନ୍ମ ହୋଇଥିଲା। ତେଣୁ ଡ଼ିସେମ୍ବର 16 ତାରିଖକୁ ବାଂଲାଦେଶ ପ୍ରତିବର୍ଷ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଏ। ଆଜିର ଦିନକୁ ପ୍ରାୟ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ସେହି ଦିନଠାରୁ ବିଜୟ ଦିବସ ଭାବେ ଆଜିର ଦିନ ପାଳନ କରାଯାଉଛି। 1937 ଡ଼ିସେମ୍ବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାନ୍ୟବର କ୍ୟାପ୍ଟେନ୍ ହୱା ସିଂ। ସେ ଜଣେ ଭାରତୀୟ ହେଭି ୱେଟ୍ ବକ୍ସର ଥିଲେ, ଯିଏକି ତାଙ୍କ ଓଜନ ଶ୍ରେଣୀରେ ଏକ ଦଶନ୍ଧି ଧରି ଭାରତୀୟ ଏବଂ ଏସୀୟ ଆଟେଣ୍ଡାଣ୍ଟ ବକ୍ସିଂ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେ ଖେଳର କ୍ରମାଗତ ସଂସ୍କରଣରେ ହେଭି ୱେଟ୍ ବର୍ଗରେ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଭବାନୀ ବକ୍ସିଂ କ୍ଲବର ସହ ପ୍ରତିଷ୍ଠାତା ଥିଲେ, ଯାହାକି 1990 ଏବଂ 2000 ଦଶକରେ ଅଲିମ୍ପିକ ପଦକ ବିଜେତା ବିଜେନ୍ଦର ସିଂଙ୍କ ସମେତ ବହୁ ଭାରତୀୟ ବକ୍ସର ଉତ୍ପାଦନ କରିଥିଲେ। ତାଙ୍କୁ 1999ରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। 2002 ଡ଼ିସେମ୍ବର 16 ତାରିଖରେ ମୃତ୍ୟୁବରଣ କରିଥିଲେ ସାକିଲା ବାନୋ। ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ଭାରତର ପ୍ରଥମ ମହିଳା କାୱାଲ ଥିଲେ। ସେ ଜାଗର, ତାର୍ଜନ, ବାଦଶାହ ଏବଂ ରାକାରେ ଅଭିନୟ ପାଇଁ ଜଣାଶୁଣା ଥିଲେ। ସେ ସେଣ୍ଟ ଜର୍ଜ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। 1922 ଡ଼ିସେମ୍ବର 16 ତାରିଖରେ ମୃତ୍ୟୁବରଣ କରିଥିଲେ ଏଲିଜେର ବେନ୍ ୟେହୁଦା। ସେ ଜଣେ ରୁଷିଆ ଇହୁଦୀ ଭାଷାଭାଷୀ, ଲେକ୍ସିକୋଗ୍ରାଫର ଏବଂ ସାମ୍ବାଦିକ ଥିଲେ। ସେ ପ୍ରଥମ ହିବ୍ରୁ ଅଭିଧାନର ଲେକ୍ସିକୋଗ୍ରାଫର ତଥା ଇସ୍ରାଏଲ ଲ୍ୟାଣ୍ଡରେ ପ୍ରକାଶିତ ପ୍ରଥମ ହିବ୍ରୁ ଖବରକାଗଜ ମଧ୍ୟରୁ ଜେରୁଜେଲମ ସ୍ଥିତ ହାଜବିର ସମ୍ପାଦକ ଥିଲେ। ସେ ପ୍ରଥମ ଆଧୁନିକ ହିବ୍ରୁ ଅଭିଧାନ ମଧ୍ୟ ସଂକଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।